ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳସ୍ତରୀୟ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଏବର୍ଷ 7 ଗୋଟି ଥିମ୍ ରଖିଛନ୍ତି। ସେଗୁଡ଼ିକ ହେଲା ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ପରିଚ୍ଛନ୍ନତା, ପରିବହନ ଯୋଗାଯୋଗ, ପ୍ରାକୃତିକ କୃଷି, ବିପର୍ଯ୍ୟୟ ପରିଚାଳନା, ଗଣିତ ନମୁନା, କମ୍ପ୍ୟୁଟର, ବର୍ଜ୍ୟବସ୍ତୁ ପରିଚାଳନା ଏବଂ ସମ୍ବଳ ସୁପରିଚାଳନା ଉପରେ ପ୍ରକଳ୍ପ ପ୍ରଦର୍ଶିତ କରିବା ପାଇଁ ବିଦ୍ୟାଳୟମାନଙ୍କୁ କୁହାଯାଇଥିଲା। ସେହି ନିୟମ ଅନୁଯାୟୀ ସତ୍ୟବାଦୀ ବ୍ଲକର 125 ଗୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 140 ଗୋଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏହି ପ୍ରଦର୍ଶନୀ ମେଳାକୁ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ହେବା ପାଇଁ ଏକ ମାଧ୍ୟମ ବୋଲି କହିଥିଲେ। ଏହି କୁନି କୁନି ପିଲାମାନେ କାଲି ଜଣେ ଜଣେ ବଡ଼ ବୈଜ୍ଞାନିକ ନ ହେବେ ବୋଲି କେହି କହିପାରିବେ ନାହିଁ ବୋଲି କହିଥିଲେ। ଦିଲୀପ କୁମାର ଗୋଛା, ତାପସ ପ୍ରିୟଦର୍ଶିନୀ, ଗୌତମ ମହାପାତ୍ର ପ୍ରକଳ୍ପଗୁଡ଼ିକ ମୂଲ୍ୟାୟନ କରିଥିଲେ। ଉଦ୍ଯାପନରେ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ବ୍ଲକର ବିଡିଓ ଲିପ୍ସା ରାୟ, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ସତ୍ୟବାଦୀ ମଣ୍ଡଳ ଶିକ୍ଷା ଅଧିକାରିଣୀ ଭବନ ପ୍ରଧାନ, ସରକାରୀ ବାଳିକା ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଅର୍ଜୁନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ମିଶ୍ର ବିଜ୍ଞାନ ମେଳାରେ ଯୋଗ ଦେଇଥିବା ପିଲାମାନଙ୍କୁ ଉନ୍ନତ ମାନର ପ୍ରକଳ୍ପ କରି ଜିଲ୍ଲାସ୍ତରରେ ନାମ କରି ରାଜ୍ୟସ୍ତରରେ ଏକ ନମ୍ବର ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପ୍ରକଳ୍ପ ଆଣିଥିବା ଛାତ୍ରଛାତ୍ରୀ ଏବଂ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିବା ପ୍ରକଳ୍ପର ପିଲାମାନଙ୍କୁ ବିଧାୟକ ଏବଂ ଅନ୍ୟ ଅତିଥିମାନେ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମକୁ ସିଆର୍ସିସି ଗୋପୀନାଥ ମିଶ୍ର ସଂଯୋଜନା କରିଥିବା ବେଳେ ଅନ୍ୟ ସିଆର୍ସିସି ଏବଂ ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କ'ଣ କହିବେ, ଆଜି ଯେଉଁ ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ପ୍ରଦର୍ଶନୀ କାର୍ଯ୍ୟକ୍ରମ ହେଇଛି, ଅନେକ ପିଲାଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଆପଣ ପ୍ରତିକ୍ରିୟା ରଖିଥିଲେ। ଏବେ ଛୋଟ କୁନି ଛୁଆ ମଧ୍ୟ ସିଏ ତାର ପ୍ରତିଭା ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବିଜ୍ଞାନ ହେଉଛି ଏ ଜାତିର ଭବିଷ୍ୟତ। ରାଜ୍ୟ ସରକାରଙ୍କର ବିଜ୍ଞାନ ମେଳା ମାଧ୍ୟମରେ ପିଲାମାନଙ୍କର IQ development କରିବା ପାଇଁ ଯେଉଁ ପ୍ରୋଗ୍ରାମ ଅଛି, ବ୍ଲକ ସ୍ତରରୁ ଜିଲ୍ଲାକୁ, ଜିଲ୍ଲା ସ୍ତରରୁ ରାଜ୍ୟକୁ, ଏ ଯେଉଁ ଗୋଟେ କମ୍ପିଟେଟିଭ୍ ମନୋଭାବ ତିଆରି କରିବା ପାଇଁ ରାଜ୍ୟ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବିଜ୍ଞାନ ମେଳା, ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଉଦଯାପନ ଥିଲା। ଆଜି ଆମ ସହିତ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରିଣୀ ବି ଅଛନ୍ତି, ଆମର ମଣ୍ଡଳ ଶିକ୍ଷା ଅଧିକାରିଣୀ, ତା ସହିତ ଆମର ଜିଲ୍ଲା ପରିଷଦ ସଭ୍ୟା ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ବିଭିନ୍ନ ବ୍ଲକର ବିଭିନ୍ନ ସ୍କୁଲରୁ ଯେଉଁମାନେ ଗାଇଡ଼ ଟିଚର ଥିଲେ ଏମାନେ ମଧ୍ୟ ଉପସ୍ଥିତ ଥିଲେ, ଅଭିଭାବକମାନେ ମଧ୍ୟ ଥିଲେ। ମେନ୍ ହେଉଛି ଇଏ ଗୋଟେ ଅନ୍ୱେଷଣ, ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ। କେଉଁ ପିଲାମାନଙ୍କ ଭିତରେ ପ୍ରତିଭା ରହିଛି, ସେମାନେ କିଭଳି ଭାବେ ଗୋଟେ ମଞ୍ଚ ପାଇବେ ତାଙ୍କର ପରିପ୍ରକାଶ କରିବା ପାଇଁ ପ୍ରତିଭାକୁ। ତେଣୁ ଏ ରାଜ୍ୟ ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ ଆଗାମୀ ପିଢ଼ି ପାଇଁ। ବହୁତ ସୁନ୍ଦର ଭାବେ ଆଜି ଉଦଯାପନ ହେଲା ଏବଂ ଆମେ ସବୁ ପ୍ରୋଜେକ୍ଟ ଗୁଡ଼ିକ ବି ମଧ୍ୟ ବୁଲିକି ଦେଖିଲୁ। ପିଲାମାନେ କିଛି ବହୁତ ଇନୋଭେଟିଭ୍ ୱେରେ ଛୋଟ ଛୋଟ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ନିଜକୁ ପ୍ରେଜେଣ୍ଟ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ଗାଇଡ଼ମାନେ ମଧ୍ୟ ତାଙ୍କୁ ଭଲ ଭାବେ ଗାଇଡ଼ କରିଛନ୍ତି। ମଞ୍ଚରେ 7 ଜଣ 7ଟି ପ୍ରୋଜେକ୍ଟକୁ ଏଠି ମନୋନୀତ କରାଯାଇଛି ଜିଲ୍ଲା ପାଇଁ। ଗଲା ସୁରଭି କାର୍ଯ୍ୟକ୍ରମରେ ସତ୍ୟବାଦୀରୁ ଭଲ ପରଫର୍ମାନ୍ସ କରିଥିଲେ ପିଲାମାନେ ବ୍ଲକରେ, ଜିଲ୍ଲାରେ। ଜିଲ୍ଲାରୁ ଯାଇକି ମଧ୍ୟ 6-7ଟି ପିଲା ମଧ୍ୟ ଭଲ ରାଜ୍ୟସ୍ତରରେ ମଧ୍ୟ ସଫଳ ହେଇଥିଲେ। ତେଣୁକରି ବିଜ୍ଞାନରେ ମଧ୍ୟ ନିଶ୍ଚିତ ଭାବେ ସତ୍ୟବାଦୀ ଭଲ ଫଳ ଆଶା କରୁଛୁ।
କିଛି କଥା ରହିଥିଲା ଯେଉଁ ପୁରାତନ ପ୍ରକଳ୍ପକୁ ନେଇ ପିଲା ସେଇ ପ୍ରକଳ୍ପ, ସେଇ ପ୍ରୋଜେକ୍ଟକୁ ପରିବେଷଣ କରୁଛନ୍ତି, ନୂଆ କିଛି କରିବା ପାଇଁ ଆପଣ ଯେଉଁ ଦିଗ୍ଦର୍ଶନ ଦେଲେ ତାକୁ କେମିତି ପିଲାମାନେ କରିବେ?
ଦେଖନ୍ତୁ, ସବୁବେଳେ ଓଲ୍ଡ is gold. ପୁରାତନରୁ ହିଁ ଯେଉଁ ଜାତି ତାର ଇତିହାସ ମନେ ରଖିନି ସେ ଜାତି ଆଗକୁ ଯାଇପାରେନି, ଇଏ ବି ସତ କଥା। କିନ୍ତୁ ବିଜ୍ଞାନ ଭିତରେ ବିଜ୍ଞାନ ହେଉଛି ଗୋଟେ ଅଧିକା ସୁନ୍ଦର ଜିନିଷ, ଯେଉଁଟାକି ସବୁବେଳେ ନୂଆ କିଛି ଆଶା କରେ ସମାଜ ଏବଂ ନୂଆ ଆବିର୍ଭାବ ହିଁ ସମାଜର ବୈଷୟିକ ଜ୍ଞାନର ବିକାଶ। ତେଣୁକରି ଆଜି ଏ କାର୍ଯ୍ୟକ୍ରମ ଭିତରେ ଆମେ ବି ସେ କଥା ଆଶା କରିଛୁ। କିଛି କିଛି ଏମିତି କିଛି ନାହିଁ, ବହୁତ ଗୁଡ଼ିଏ ପିଲା ମଧ୍ୟ ନୂଆ ପ୍ରେଜେଣ୍ଟେସନ୍ ବି ଦେଇଛନ୍ତି। ତା ସହିତ ଆହୁରି ଇନୋଭେଟିଭ୍ କିଭଳି ଭାବେ ହେଇପାରିବ ଆଗାମୀ ଦିନରେ, ମୁଁ ବି ବ୍ଲକ ଆମର ଯେ ଶିକ୍ଷା ଅଧିକାରିଣୀ ଅଛନ୍ତି ଭବ ମ୍ୟାଡ଼ାମ୍, ତାଙ୍କୁ ବି ମଧ୍ୟ ସେଇ କଥା ଆମେ କହୁଥିଲୁ ଯେ ଏ ପିଲାମାନଙ୍କ ଭିତରେ ଏଇ ଯେଉଁ ସ୍କିଲ୍ଟାକୁ କିଭଳି ଭାବେ ଆହୁରି ପ୍ରସ୍ଫୁଟିତ କରିହେବ, ସେଥିପାଇଁ ଆମେ ବ୍ଲକ ସ୍ତରରେ ଅଧିକା ସେନ୍ସିଟିଭ୍ ହେବାର ଆବଶ୍ୟକତା ଅଛି ଏବଂ ଆଗକୁ ମଧ୍ୟ ସତ୍ୟବାଦୀରେ ଭଲ କରିବେ ପିଲା।
ମୋ ନାଁ ଭବନ ପ୍ରଧାନ, ମୁଁ ବିଓ ସତ୍ୟବାଦୀ ଅଛି।
ଯେଉଁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଇଛି, କେତୋଟି ସ୍କୁଲର ପିଲା ଏଠି ଯୋଗ ଦେଇଛନ୍ତି, କ'ଣ କ'ଣ ପ୍ରୋଜେକ୍ଟ ରଖିଛନ୍ତି, ଆପଣ ବୁଲିକି ଦେଖିଲେ?
ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଆମର 153ଟି ସ୍କୁଲ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ ମିଶିକି ଏବଂ ଗୋଟିଏ OAV ମଧ୍ୟ ଏଇ ପ୍ରତିଯୋଗିତାରେ ଆମର ଅଂଶଗ୍ରହଣ କରିଅଛନ୍ତି। ତା ସହିତ ଆମ ସ୍କୁଲର ସବୁ ମିଶିକି ଆମର 140ଟା ପ୍ରୋଜେକ୍ଟ ଆମର ଆସିଛି ଆଜି। ଏଇ ପ୍ରୋଜେକ୍ଟ ଗୁଡ଼ିକ ଆମର ବିଭିନ୍ନ ଯେଉଁ ତା'ର ରହିଛି ଆମର ଥିମ୍ ଏବଂ ସବ୍ ଥିମ୍ ଅନୁସାରେ ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି। ବିଜ୍ଞାନ, ପରିବେଶ ଏବଂ ଗଣିତ, ଏହି ଅନୁସାରେ ପ୍ରୋଜେକ୍ଟ ଗୁଡ଼ିକ ଆସିଛି। ଆଉ ପିଲାମାନେ ମଧ୍ୟ ବହୁତ ସୁନ୍ଦର ପ୍ରୋଜେକ୍ଟ ଗୁଡ଼ିକ ଆଣିଛନ୍ତି। ଆମର ଆଜି ବ୍ଲକ ଚେୟାରମ୍ୟାନ୍ ସାର୍ ଆସିକି ଆମର ଉଦ୍ଘାଟନ କରିଥିଲେ ଏବଂ ଆଗକୁ ମଧ୍ୟ ଆମର ଓମ୍ ପ୍ରକାଶ ମିଶ୍ର ବିଧାୟକ ଆସିକି ଉଦ୍ଘାଟନ ଉଦଯାପନୀ ଉତ୍ସବରେ ପ୍ରସ୍ତୁତ ହୋଇଛନ୍ତି।
କୋଉ କୋଉ ପ୍ରୋଜେକ୍ଟ ପିଲାଙ୍କର ଦେଖିଲେ ଯୋଉଟାକି ମାନେ ସେମାନେ ସିଲେକ୍ସନ୍ ହେଇପାରିବେ, ଆଗକୁ ଯାଇପାରିବେ?
ସବୁ ପ୍ରୋଜେକ୍ଟ ଏଯାଏଁ ବୁଲା ହେଇନି, କିଛି ଗୁଡ଼ିଏ ପ୍ରୋଜେକ୍ଟ ବୁଲା ହେଇଛି, ଯେଉଁଗୁଡ଼ାକ ପିଲାମାନେ ଏବେ ଦେଖୁଥିଲୁ ଭଲ କରିଛନ୍ତି ପିଲାମାନେ। ତାଙ୍କର ଟିକେ ପ୍ରେଜେଣ୍ଟେସନ୍ ଷ୍ଟାଇଲଟା ଭଲ ହେଲେ ସେମାନେ ଆହୁରି ମଧ୍ୟ ଭଲ କରିପାରିବେ ବୋଲି ମୁଁ ଆଶା କରୁଛି। ଆଉ ପୂର୍ବରୁ ଯେମିତି ବିଭିନ୍ନ ପ୍ରୋଜେକ୍ଟରେ ଆମ ବ୍ଲକ ଅଂଶଗ୍ରହଣ କରିଛି ଏବଂ ଭଲ କରିଛି, ଏଥର ମଧ୍ୟ ସେଇ ଭଲ କରିବ ବୋଲି ଆମେ ଆଶା କରୁଛୁ ଜିଲ୍ଲା ସ୍ତରରେ।
ଆପଣ କୋଉ school?
My name is Niveta Ganguly. I am from Odisha Adarsh Vidyalaya, Satyavadi, from class 10th.
କ'ଣ କହିବେ, ଆଜି ଯେଉଁ ପ୍ରୋଜେକ୍ଟ କରିଛ, କ'ଣ ସେ ପ୍ରୋଜେକ୍ଟଟା ହେଇଛି, କ'ଣ ଉପକାରରେ ଲାଗିପାରିବ?
This is train accident preventer using IoT technology. Mainly A project ଆମର ଏମ୍ କରୁଛି, ଆମର ଯେଉଁ ରିସେଣ୍ଟ ଡେଜ୍ରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଉଛି, କାହିଁକିନା ଆମେ ଟ୍ରେନ୍ର ଟ୍ରାକ୍ର ଡିଟେଲ୍ସ ପାଇପାରୁନେ ଠିକ୍ସେ, ତ ତାକୁ ହିଁ ପ୍ରିଭେଣ୍ଟ କରିବା ପାଇଁ ଆମେ ଆଜି ଏ ପ୍ରୋଜେକ୍ଟଟା ବନେଇଛୁ। ଆମର ଆଜ୍ ଆମେ ଜାଣିଛୁ କି ଆମର ଇଣ୍ଡିଆ ଟେକ୍ନୋଲୋଜି ବହୁତ ହି ଡେଭଲପ୍ କଲାଣି, ତ ଆମେ ସେ ଡେଭଲପ୍ ଟେକ୍ନୋଲୋଜିକୁ ନେଇକି ଆଜି ଏ ପ୍ରୋଜେକ୍ଟଟା ବନେଇଛୁ, ଯେଉଁଥିରେ କି ଆମେ ପ୍ରପରଲି ଟ୍ରାକ୍ ଡିଟେଲ୍ସ ପାଇପାରିବୁ ଗୋଟେ ଜାଗାର। ଏଇଠି ଆମର ତା ୱାର୍କିଂ ମଡ଼େଲଟା ବନେଇଛୁ GSM modules use କରିକି ଆଣ୍ଡ ଅର୍ଡୁଇନୋ you know, ଯେଉଁଥିରେ କି ଲୋକୋ ପାଇଲଟ୍ ବା ଆମର ଯିଏ ଷ୍ଟେସନ୍ ମାଷ୍ଟର ରହୁଛନ୍ତି, ନିୟର ବାଇ ଷ୍ଟେସନ୍ ମାଷ୍ଟର, ତାଙ୍କ ପାଖକୁ ଆଲର୍ଟ ମେସେଜ୍ ଯିବ ଯେତେବେଳେ କୌଣସି ପ୍ରକାର ଅବଷ୍ଟାକଲ୍ ବି ଆସିବ ଆମ ଟ୍ରାକ୍କୁ। ତ ଏଇଟା ତାର ମେନ୍ ପର୍ସପେକ୍ଟିଭ୍ ରହୁଛି ପ୍ରୋଜେକ୍ଟର। ସେକେଣ୍ଡ ପର୍ସପେକ୍ଟିଭରେ ଆମେ ଧ୍ୟାନ ଦେଉଛୁ ଆନିମଲ୍ସ ମାନଙ୍କ ଉପରେ, ଯେ ଆନିମଲ୍ସ ମାନେ ବହୁତ ଗୁଡ଼ିଏ ଟ୍ରାକ୍କୁ ଆସିବା ଫଳରେ କ'ଣ ହେଉଛି ନା ସେମାନଙ୍କ ଲାଇଫ୍ ଲସ୍ ହେଉଛି, ସେମାନଙ୍କର ଜୀବନ ପ୍ରତି କ୍ଷତି ଆସୁଛି। ତ ତାକୁ ଲକ୍ଷ୍ୟରେ ରଖିକି ଆମେ ଏଇଟା ବନେଇଛୁ କି ଯେତେକ ବି ଜଙ୍ଗଲ ଟାଇପ୍ର ଏରିଆଜ୍ ରହୁଛି, ସେଥିରେ ଆମେ କ'ଣ କରିବା ନା ସାଇଡ଼୍ରେ ଏମିତି ଗୋଟେ ପ୍ରୋଭାଇଡ଼ କରିବା, ଗୋଟେ ସେନ୍ସର ଲଗେଇକି, ଯେଉଁଟାକି ଗୋଟେ ଲାଇଟ୍ ସକ୍ ଦେବ, ଗୋଟେ ୱାୟାର୍ସ ଥ୍ରୁରେ ପ୍ରୋଭାଇଡ଼ କରିବା, ଯେଉଁଗୁଡ଼ାକି ହେଲ୍ପଫୁଲ୍ ହେବ ଆନିମଲ୍ ମାନଙ୍କୁ ଟ୍ରାକ୍କୁ ନ ଆଣିବା ପାଇଁ। ତ ଏଥିରୁ ଆମର ବୋଥ୍ ନେଚର୍ ବି ସେଭ୍ ହେବେ ଆଉ ଆମର ଲୋକମାନେ ବି ସେଭ୍ ହେବେ, and it's on a sub theme of disaster management, and that's it. Thank you.
ଆପଣ କୋଉ ସ୍କୁଲ ଆସିଥିଲେ?
ମୋ ନାମ ଆଦ୍ୟସ୍ମିତା ମହାପାତ୍ର। ମୁଁ ବରାଳ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ।
ଆଉ କ'ଣ କହିବା ଆଜି ଯେଉଁ
ମୋ ପ୍ରୋଜେକ୍ଟ ନାମ ହେଉଛି ସ୍ମାର୍ଟ ଏଗ୍ରିକଲଚର। ଏଇଟା ହେଉଛି ଆମର ଧାନ ସଂରକ୍ଷଣ, ଯେଉଁଥିରେ କି ଆମେ ବାହାରେ ଥିଲେ ମଧ୍ୟ ଆମର ମାନେ ଆମେ ବାହାରେ ଥିଲେ ସାଥେ ସାଥେ ଆମେ ଧାନକୁ ଘରକୁ ନେଇପାରୁନୁ। ତ ଆମର ଏଇ ସେନ୍ସରରେ ବର୍ଷା ଜଳ ପଡ଼ିବା ଦ୍ୱାରା ଏଇଟା ପ୍ରୋଟେକ୍ଟ କରେ ତାକୁ। ଆଉ ଆମ ଘରୁ ଯେଉଁ କଦଳୀ ଚୋପା ଫୋପା ବାହାରୁଛି, ଗୋଶାଳା ଗାଈକୁ ଖାଇବାକୁ ଆମେ ଲୋକମାନେ ଲଗେଇ ଏଇ ଖତ ଗୁଡ଼ାକୁ ନେଇକି ଆମେ ଏଇ ବଗିଚାରେ ପକାଇଥାଉ। ବଗିଚାରେ ପକାଇବା ଦ୍ୱାରା ମାନେ ଗଛ ଗୁଡ଼ା ସବୁ ଭଲ ରହିଥାଏ। ଓ ଆମର ଏଇଠି ଗୋଟେ ବଜର ଲାଗିଛି। ଗାଈ ପଶିବା ଦ୍ୱାରା ଏ ଚାଷୀ ଜାଣିପାରିବ ଯେ ମୋ ବଗିଚାରେ ଗାଈ ହେଉ ଛେଳି ହେଉ, ଚାଷୀ ଜାଣିପାରିବ ଯେ ମୋ ବଗିଚାରେ ଜଣେ ପଶିଛି। ଓ ଏଇଠି ବି ପାଳଭୂତ ଅଛି, ସେ ବୁଲିକି ସବୁ ମାନେ ତାକୁ ଗାଈ ମାଇ ଦେଖିଲେ ଆଉ ପଶିବେନି। ଆଉ ଏଇଟା ହେଉଛି ଜଳ ସଂରକ୍ଷଣ, ଯେଉଁଠିକି ଆମେ ଜଳ ଆଉ ନଷ୍ଟ କରିବାନି, ଏଇଠି ସଂରକ୍ଷଣ କରି ରଖିବା। ଏହାକୁ ଆମେ ପ୍ୟୁରିଫାଏ କରି ଆମେ ଏହାକୁ ଛାଣି କି ବ୍ଲିଚିଂ ପକାଇ ଏହାକୁ ଆମେ ପିଇପାରିବା, ନହେଲେ ଘର ସଂରକ୍ଷଣ କାର୍ଯ୍ୟ ଲଗାଇ ପାରିବା। ଓ ଆମର ମାନେ ଯେଉଁ ଏଇଟା ହେଉଛି ଆମର ସୋଲାର ଲାଇଟ୍, ଯେଉଁଟା ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ଲାଇଟ୍କୁ ମାନେ ଲାଇଟ୍ଟା ଜଳିଥାଏ, ଷ୍ଟ୍ରିଟ୍ ଲାଇଟ୍ ଟାଇପ୍ର। ଏଇଥିରୁ ସବୁ କନେକ୍ସନ୍।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.